ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଛାତ ଭୁଶୁଡ଼ି 5 ମହିଳାଙ୍କ ମୃତ୍ୟୁ। ତେଲେଙ୍ଗାନାର ୱାନାପାର୍ଟି ଜିଲ୍ଲାର ଗୋପାଳପେଟା ମଣ୍ଡଳ ନିକଟସ୍ଥ ବୁଦ୍ଧରାମରେ ଛାତ ଭୁଶୁଡ଼ି 5 ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଏକ ବର୍ଷ ପୂର୍ବେ ନରସିଂହ ନାମକ ଜଣେ ବ୍ୟକ୍ତିଙ୍କର ଗାଁରେ ମୃତ୍ୟୁ ହୋଇଥିଲା। ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ପୁଅ ଓ ସେମାନଙ୍କର ପରିବାର ବୁଦ୍ଧରାମକୁ ଆସିଥିଲେ। ରୀତିନୀତି ଅନୁଯାୟୀ ଶ୍ରାଦ୍ଧ ସରିବା ପରେ ଗୋଟିଏ କୋଠରୀରେ 11 ଜଣ ଲୋକ ଶୋଇଥିଲେ। ନିକଟରେ ହାଇଦ୍ରାବାଦରେ ହୋଇଥିବା ବାଦଲ ଫଟା ବର୍ଷାରେ ଉକ୍ତ କୋଠରୀର ଛାତ ବତୁରି ଯାଇଥିଲା। ଫଳରେ ହଠାତ୍ ଛାତଟି ଭୁଶୁଡି ପଡ଼ିଥିଲା, ଯେଉଁଥିରେ 5 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏପଟେ ଗୁରୁତର ଆହତମାନଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News Green Odia.
Please subscribe our channel News Green Odia and don't forget to press bell icon.